ଶିକ୍ଷକ, ଲ ଅଫିସର, ଅଙ୍ଗନବାଡି କର୍ମୀଙ୍କ ପରେ ଆଶାକର୍ମୀ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଆଶାକର୍ମୀଙ୍କ ଦରମା 2500 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 4500 ଟଙ୍କା ପାଉଥିଲେ, ଏବେ ମାସିକ 7000 ଟଙ୍କା ପାଇବେ ଆଶାକର୍ମୀ। ଏହାସହ ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ 25%କୁ ବୃଦ୍ଧି କରାଯାଇଛି।
ବଢ଼ିଲା ଆଶାକର୍ମୀଙ୍କ ଦରମା। ଆଶାକର୍ମୀଙ୍କ ପାରିଶ୍ରମିକ ରାଶି ମାସିକ 2500 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ଆଗରୁ ମାସିକ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀ ଏଣିକି 7000 ଟଙ୍କା ପାଇବେ। ଏହାଦ୍ୱାରା 49,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗରୁ 59 କୋଟି 43 ଲକ୍ଷ ଖର୍ଚ୍ଚ ହେଉଥିଲା। ଏବେ ଅତିରିକ୍ତ 148 କୋଟି 57 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାସହ ଆଶାକର୍ମୀଙ୍କ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ 55 ଲକ୍ଷ ଟଙ୍କାର ବ୍ୟୟ ବହନ କରିବେ ରାଜ୍ୟ ସରକାର। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକ ତାଙ୍କୁ ଭେଟି ପାରିଶ୍ରମିକ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଦରମା ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଶାକର୍ମୀ।
ବହୁତ ଖୁସି କହୁଛି ଯେ ସରକାର ଯଦି ଆମକୁ ଏତେ, ଯଦି ସେମାନେ ଆମକୁ ଭାବିଛନ୍ତି, ଆମେ ଏତେ ପରା ଗାଁରେ ଯାଇକରି ସମସ୍ତ ମା ଶିଶୁକୁ ବଞ୍ଚଉଛୁ। ସରକାର ଯଦି ଆମକୁ ସେ ସମ୍ମାନ ଦେଇଛନ୍ତି, ଏତେ ସୁନ୍ଦର ଦେଇଛନ୍ତି ପଇସା, ଆମେ ବହୁତ ଖୁସି।
ଆମର ଦରମା ସିଷ୍ଟମ୍ ନଥିଲା, ଆମେ ବହୁତ କାମ କରୁଥିଲୁ, ସେଥିପାଇଁ ଆମ ବହୁତ ଦୁଃଖ ଥିଲା। ଯାଉ ସରକାର ଆମକୁ ଦୁଃଖ ଶୁଣିଲେ, ଆମର 7000 ଟଙ୍କା ଦରମା କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
5ଟି ଆସିଥିଲେ ମଧ୍ୟ ଆମେ ତାକୁ ଅଭିଯୋଗ କରିଥିଲୁ। ସେଇ ଅଭିଯୋଗ ଆଜି ଆମର ଯାହା ହଉ କିଛି ନା କିଛି ମାତ୍ରାରେ ଆମର ପୂରଣ ହେଇଛି। ଆମେ ବହୁତ ଖୁସି ଅଛୁ। ଆଗ ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀକୁ, 5ଟିକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ସେହିପରି ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ାଇଛନ୍ତି ରାଜ୍ୟ ସରକାର। ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ 25% ବୃଦ୍ଧି କରାଯାଇଛି। ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ ସ୍ଥିର କରାଯିବା ସହ ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମାସିକ ଅଧିକ 1000 ଟଙ୍କା ମିଳିବ। ସର୍ଭିସ ପ୍ରୋଭାଇଡର ଏଜେନ୍ସି ଜରିଆରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀ ନିଜ ସମସ୍ୟା ବିଷୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜଣାଇଥିଲେ। ଏହାକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାସ ଶେଷକୁ ପାରିଶ୍ରମିକ ସୁନିଶ୍ଚିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହିଳା କର୍ମଚାରୀ 120 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ଏହା ସହ ବିଭିନ୍ନ ଅଭିଯୋଗ ଶୁଣାଣି ପାଇଁ ଓଡ଼ିଶା ଷ୍ଟେଟ୍ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଅମ୍ବୁଡସମ୍ୟାନ୍ ଗଠନ ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଜ ଦାବି ପୂରଣ ପାଇଁ ବହୁଦିନ ହେଲା ଦାବି କରି ଆସୁଥିଲେ ଆଶାକର୍ମୀ ଏବଂ ଆଉଟସୋର୍ସିଂ କର୍ମଚାରୀ। ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରି ହଜାର ହଜାର କର୍ମଚାରୀଙ୍କୁ ଖୁସି କରିଦେଇଛନ୍ତି। Bureau report, news 7।